ଅଛି, ସେ ପ୍ରୋଜେକ୍ଟରେ ଆକୁ ଥଇଥାନ କରାଯାଉ। ଯଦି ସରକାର ଏ ପ୍ରୋଜେକ୍ଟ ବନ୍ଦ କରିଦେଉଛନ୍ତି, ତାହେଲେ ଏମାନଙ୍କୁ ଆଉ ଯେଉଁ ପ୍ରୋଜେକ୍ଟ OLM ବାହାର କରୁଛି, ସେଇ ପ୍ରୋଜେକ୍ଟରେ ଏମାନଙ୍କୁ ଥଇଥାନ କରିବାକୁ ଆମର ଦାବି। ଆମେ ଚାହୁଁଛୁ ଯେ ଏଇ ବଜେଟ୍ ସେସନରେ ଗଭର୍ଣ୍ଣମେଣ୍ଟ ଏମାନଙ୍କ କଥା ବିଚାର କରିବ। ଯଦି ସରକାର ଏମାନଙ୍କ କଥା ଏଇ ବଜେଟରେ ବିଚାର ନ କଲା, ତାହେଲେ ଯେଉଁମାନେ CITU ଗଢ଼ିଛନ୍ତି, ଆଜି ଆମେ ସେମାନଙ୍କୁ ଆହ୍ୱାନ ଦେବୁ ଯେ ଓଡ଼ିଶା ବିଧାନସଭାକୁ ଘେରାଉ କରିବାକୁ ସେମାନେ ପ୍ରସ୍ତୁତ ହେଇକି ଆସିବେ। ସେ ଦିନଟା ଆମେ କେବେ ଧାର୍ଯ୍ୟ କରିବୁ, ତାକୁ ଆମର କମିଟିମାନଙ୍କ ସହିତ, ଯେଉଁ ମହିଳା କର୍ମୀମାନେ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ଦିନ ଧାର୍ଯ୍ୟ କରିବୁ। ଓଡ଼ିଶାର ସବୁ ଜିଲ୍ଲାରୁ ମହିଳାମାନେ ଆସିବେ, ବହୁ ସଂଖ୍ୟାରେ ଆସିବେ, ଯେଉଁଟାକି ବିଧାନସଭାକୁ ସେମାନେ ଘେରାଉ କରିବେ ଏବଂ ସରକାରକୁ ବାଧ୍ୟ କରିବେ ଯେ ଯେଉଁ ହଜାର ହଜାର ମହିଳାମାନଙ୍କୁ ସେମାନେ କର୍ମଚ୍ୟୁତି କରୁଛନ୍ତି, ଯେତେବେଳେ ବି ଯେଉଁଠି ଛଟେଇ ପ୍ରସଙ୍ଗ ଆସିଲା, ଆଗ ମହିଳାମାନଙ୍କୁ ଛଟେଇ କରା, ସେଇଟାକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ, ଯଦି ସରକାର ତାଙ୍କୁ ଛଟେଇ କରିବା ପୂର୍ବରୁ ତାଙ୍କୁ ଅନ୍ୟ ସ୍କିମ୍ରେ କେମିତି ରିଏମ୍ପ୍ଲୟମେଣ୍ଟ ଦିଆଯାଉ ଏବଂ ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ସେମାନେ ଯେମିତି EPF ପାଇବେ, ESI ପାଇବେ, ଆପଏଣ୍ଟମେଣ୍ଟ ପାଇବେ, ତାର ଗ୍ୟାରେଣ୍ଟି କରାଯାଉ। ସେଥିପାଇଁ ଆମେ ଏଇଟା ପ୍ରାଥମିକ ସ୍ତରରେ ଆଜି ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟେ ମେମୋରାଣ୍ଡମ୍ ପଠେଇଦେବୁ ଏବଂ ମେମୋରାଣ୍ଡମରେ ଯେଉଁଟା ପଠା ହେଇଛି, ସେଟାରେ ଆମେ ଡିମାଣ୍ଡ କରିଛୁ ଯେ ଅନ୍ତତଃ ବଜେଟ୍ ସେସନ୍ ପୂର୍ବରୁ ଆଉ ଏଇଟାକୁ ଫାଇନାଲ୍ କରିବାକୁ।